କଲର ୟୁଜର୍ସକୁ ଲାଗିବ ବଡ଼ ଝଟକା। ବନ୍ଦ ହୋଇଯିବ ଲୋକଙ୍କ ପସନ୍ଦର ଫିଚର। କଲ୍ ରେକର୍ଡିଂ ଉପରେ ଗୁଗୁଲ କଟକଣା ଲଗାଇବାକୁ ଘୋଷଣା କରିଛି। ଆସନ୍ତା 11 ମେ ଠାରୁ ଗୁଗୁଲର ନୂଆ ପଲିସି ଲାଗୁ ହେବ। ଏହାଦ୍ୱାରା ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ରେ ତୃତୀୟ ପକ୍ଷ ଆପ୍ ଦ୍ୱାରା କଲ୍ ରେକର୍ଡିଂ ସୁବିଧା ମିଳିବ ନାହିଁ। ଭାରତରେ ଏବେ ଟ୍ରୁ କଲର ଜରିଆରେ କଲ୍ ରେକର୍ଡ କରାଯାଇପାରୁଛି। ଗୁଗୁଲର ନୂଆ ପଲିସି ଆସିବା ଦ୍ୱାରା ଏଥିରେ ବ୍ରେକ୍ ଲାଗିବ। କେବଳ ଭାରତରେ ନୁହେଁ, ବିଶ୍ୱର ସବୁ ସ୍ଥାନରେ ଟ୍ରୁ କଲର ଆପ୍ ଜରିଆରେ କଲ୍ ରେକର୍ଡିଂର ବିକଳ୍ପ ବନ୍ଦ ହୋଇଯିବ। କଲ୍ ରେକର୍ଡିଂକୁ ନେଇ କିଛି ଦେଶରେ ଭିନ୍ନ ଭିନ୍ନ ନିୟମ ରହିଛି। ଅନେକ ଦେଶରେ କଲ୍ ରେକର୍ଡିଂକୁ ଅବୈଧ କରାଯାଇଛି। ଯେଉଁ ଆପ୍ରେ ମୂଳରୁ ହିଁ କଲ୍ ରେକର୍ଡିଂର ସୁବିଧା ରହିଛି, ତାହା ଜାରି ରହିବ। ଯେଉଁ ସ୍ମାର୍ଟଫୋନ୍ରେ କଲ୍ ରେକର୍ଡିଂ ପାଇଁ ଭିନ୍ନ ଆପ୍ ଡାଉନଲୋଡ୍ କରିବାକୁ ଆବଶ୍ୟକ ପଡୁଥିଲା, ତାହା ଆଉ ସମ୍ଭବପର ହୋଇପାରିବ ନାହିଁ। କାରଣ କଲ୍ ରେକର୍ଡିଂକୁ ନେଇ ଜଣେ ବ୍ୟକ୍ତିର ପ୍ରାଇଭେସି ଉପରେ ପ୍ରଶ୍ନ ଉଠୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।